ମୟୂରଭଞ୍ଜ ମୋରଡ଼ା ଛାତନା ସ୍ଥିତ ଭେଙ୍କୋ ହେଚିଂ ଏବଂ ରିସର୍ଚ୍ଚ ଫାର୍ମରେ ଭୟାବହ ଅଗ୍ନିକାଣ୍ଡ। ନିଆଁ ଲାଗି ଜଣେ ଗୁରୁତର ହୋଇଛନ୍ତି। ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଛି। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ। ନିଆଁ ଲିଭାଇବାକୁ ଅଗ୍ନିଶମ ବିଭାଗ ପକ୍ଷରୁ ଉଦ୍ୟମ ଜାରି ରହିଛି। ମୋରଡ଼ା ସ୍ଥିତ ଛାତନା ସ୍ଥିତ ଭେଙ୍କୋ ହେଚିଂ ଏବଂ ରିସର୍ଚ୍ଚ ଫାର୍ମରେ ଭୟାବହ ଅଗ୍ନିକାଣ୍ଡ ଏବଂ ଜଣେ ଗୁରୁତର ମଧ୍ୟ ନିଆଁ ଲାଗି ହୋଇଛନ୍ତି। ଅଧିକ ସୂଚନା ଦେବା ପାଇଁ ବର୍ତ୍ତମାନ ଆମ ପ୍ରତିନିଧି ଅଭିଜିତ ମହାନ୍ତି ମୋ ସହିତ ଯୋଡ଼ି ହୋଇଛନ୍ତି। ଅଭିଜିତ, ଯାହା କୁହାଯାଉଛି ନିଆଁ ଲିଭାଇବାକୁ ତ ଉଦ୍ୟମ ଜାରି ରହିଛି ବୋଲି ଆମ ପାଖରେ ଯାହା ସୂଚନା ଅଛି, ନିଆଁ ଲିଭିଲାଣି କି ଏବଂ କେମିତି ଲାଗିଲା ଅଗ୍ନିକାଣ୍ଡ, ସେ ସମ୍ପର୍କରେ କିଛି ସୂଚନା ମିଳିଲାଣି?
ଇତିଶ୍ରୀ, ତାଜା ସ୍ଥିତି ଅନୁସାରେ ସକାଳ 9ଟା ବେଳେ ସର୍ଟ ସର୍କିଟରୁ ଏ ନିଆଁ ଲାଗିଥିବାର ସନ୍ଦେହ କରାଯାଉଛି। ତେବେ ବର୍ତ୍ତମାନ ରାସଗୋବିନ୍ଦପୁର ଏବଂ ଚିତ୍ରଡାର ଯୋଉ ଦମକଳ ସେବା କେନ୍ଦ୍ର ଅଛି, ଅଗ୍ନିଶମ ସେବା କେନ୍ଦ୍ରର ଦୁଇଟି ଗାଡି ଆସି ବର୍ତ୍ତମାନ ନିଆଁକୁ ଆୟତ୍ତ କରିସାରିଛନ୍ତି। କିନ୍ତୁ ଯେହେତୁ ଯୋଉ ୟୁନିଟରେ ଏ ଅଗ୍ନିକାଣ୍ଡ ଘଟିଥିଲା, ସେଇ ୟୁନିଟରେ କୁକୁଡ଼ା ଅଣ୍ଡାରୁ ଛୁଆ ଫୁଟେଇବାର ଯୋଉ ତାଙ୍କର ପ୍ରକ୍ରିୟା ଚାଲେ, ସେଇଟା ଚାଲେ ଏବଂ ସେଟା ସମ୍ପୂର୍ଣ୍ଣ ଭାବରେ ଶୀତତାପ ନିୟନ୍ତ୍ରିତ ବିଲ୍ଡିଂ ଥିଲା ଏବଂ ତା ଭିତରେ ଯେତେବେଳେ ଅଗ୍ନିକାଣ୍ଡ ଘଟିଲା, ସହଜେ କେହି ପ୍ରବେଶ କରିପାରିନଥିଲେ। ବହୁ ଚେଷ୍ଟା ଚରିତ୍ର ପରେ ଏବେ ନିଆଁଟିକୁ ଆୟତ୍ତ କରାଯାଇଛି। ତେବେ ଅଣ୍ଡାରୁ ଛୁଆ ଫୁଟେଇବା ପାଇଁ ଯୋଉ ଅତି ଅତ୍ୟାଧୁନିକ, ଅତି ଦାମର ବହୁ ବହୁମୂଲ୍ୟର 6ଟା ମେସିନ ଏବଂ କୋଟିଏ ଟଙ୍କାର ଅଣ୍ଡା ଏବଂ କୁକୁଡ଼ା ଚିଆଁ ପୋଡିକି ଭସ୍ମ ହେଇଯାଇଛି ବୋଲି ଯାହା ଆମେ ଏବେ ଚିତ୍ରରୁ ଜଣାପଡୁଛି।
ମାତ୍ର ଆମେ ଲକ୍ଷାଧିକ କହିପାରିବାନି, 1 କୋଟିରୁ ଅଧିକ, ଆପଣ କହୁଛନ୍ତି କୋଟିଏରୁ ଅଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଯାଇଛି ଏବଂ ଜଣେ ନିଆଁ ଲାଗିକି ଗୁରୁତର ହେଇଥିବା ମଧ୍ୟ ସୂଚନା ମିଳୁଛି। ତାଙ୍କ ଅବସ୍ଥା ମଧ୍ୟ ଅଭିଜିତ କେମିତି ଅଛି ବର୍ତ୍ତମାନ?
ହଁ, ବର୍ତ୍ତମାନ ଯିଏ ଜଣେ ତାଙ୍କର ଯୋଉ କର୍ମଚାରୀ ଯିଏ ଭିତରେ ଥିଲେ, ସେ ସହଜେ ବାହାରି ପାରିନଥିଲେ ଯେତେବେଳେ ଅଗ୍ନିକାଣ୍ଡ ଘଟିଥିଲା ଏବଂ ସେ ଡାକ୍ତରଙ୍କ କହିବା ଅନୁସାରେ 30ରୁ 35% ସେ ତାଙ୍କ ଦେହରେ ନିଆଁର ବର୍ଣ୍ଣିଂ ହେଇଛି ଏବଂ ସେ ବର୍ତ୍ତମାନ ବେତନଟୀ ଚିକିତ୍ସାଳୟରେ, ଉପଖଣ୍ଡ ଚିକିତ୍ସାଳୟରେ ସେ ଚିକିତ୍ସିତ ହେଉଛନ୍ତି। ତେବେ ଅତି ଗୁରୁତର ନହେଲେ ମଧ୍ୟ ଆଉ ଅଳ୍ପ ସମୟ ପରେ ଡକ୍ଟର କହିଛନ୍ତି ଯେ ତାଙ୍କୁ କଟକ କିମ୍ବା ବାରିପଦା କୋଉଠିକି ଯଦି ରେଫର କରିବାକୁ ପଡେ, ତାହା ମଧ୍ୟ କରାଯିବ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଅଭିଜିତ ମହାନ୍ତି। ଯେମିତି କହୁଥିଲେ, ମୟୂରଭଞ୍ଜ ମୋରଡ଼ା ଛତନାସ୍ଥିତ ଭେଙ୍କୋ ହେଚିଂ ଏବଂ ରିସର୍ଚ୍ଚ ଫାର୍ମରେ ଯେଭଳି ଭାବରେ ଭୟାବହ ଅଗ୍ନିକାଣ୍ଡ ଘଟିଥିଲା, କୁହାଯାଉଛି ସର୍ଟ ସର୍କିଟ୍ ଯୋଗୁଁ ଏଭଳି ଏକ ଅଗ୍ନିକାଣ୍ଡ ଘଟିଥାଇପାରେ ଏବଂ ଯେଉଁଠି ଛୁଆ ଫୁଟନ୍ତି ଅଣ୍ଡାରୁ, ସେଇ ସେକ୍ଟରରେ ତାଙ୍କର ସେଇଠି ନା ନିଆଁ ଲାଗିଛି ଏବଂ ଜଣେ କର୍ମଚାରୀ ଆହତ ହୋଇଛନ୍ତି, ଗୁରୁତର ଅବସ୍ଥା ଅଛି, ତାଙ୍କୁ ସ୍ଥାନାନ୍ତର କରାଯାଇପାରେ କଟକ। ଏବଂ ଯାହା ସୂଚନା ମିଳୁଛି ଏବଂ କୋଟିରୁ ଅଧିକ ଟଙ୍କାର ସମ୍ପତ୍ତି ଆକଳନ କରାଯାଇପାରେ ଜଳିପୋଡ଼ିକି ଛାରଖାର ହେଇଛି, କାରଣ 6ଟି ବହୁମୂଲ୍ୟ ଯନ୍ତ୍ରପାତି ଯାହା କୁହାଯାଏ ତାଙ୍କର ୟୁନିଟ୍, ମେସିନ୍ ୟୁନିଟ୍ ଗୁଡ଼ାକ ବି ନଷ୍ଟ ହୋଇଯାଇଛି। ତେଣୁକରି କୋଟିଏରୁ ଅଧିକ ଟଙ୍କା ଆକଳନ କରାଯାଉଛି ଯେଉଁ ସମ୍ପତ୍ତି ଜାଳିପୋଡ଼ି ଛାରଖାର ହେଇଯାଇଛି।